କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ସହିତ ମିଳିତ ଭାବେ ଭୁବନେଶ୍ୱରର ଅବକାରୀ ବିଭାଗ ପକ୍ଷରୁ ରେଡ୍ ଚାଲିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ସାଲେସାହି ବସ୍ତିରେ ଏକ ବଡ଼ ଧରଣର ରେଡ୍ ହେଉଛି। ଆପଣ ଦେଖିପାରୁଥିବେ ବିପୁଳ ମାତ୍ରାରେ ଦେଶୀ ମଦ ଏଠି ତିଆରି ହେଉଥିଲା ଏବଂ ପାଖାପାଖି 5 ଜଣ ଲୋକ, ଯାହା ଖବର ଆସୁଛି 5 ଜଣ ଲୋକ ଏଥିରେ ଗିରଫ ହୋଇଛନ୍ତି। ଆପଣ ଦେଖିପାରୁଥିବେ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗର ଷ୍ଟାଫ ମାନେ ଅଛନ୍ତି, ଭୁବନେଶ୍ୱର ଅବକାରୀ ବିଭାଗର ବି ଷ୍ଟାଫ ମାନେ ଅଛନ୍ତି ଏବଂ କେଉଁଭଳି ଭାବେ ଇଏ ମଦ ତିଆରି ହେଉଥିଲା ଆପଣ ଦେଖିପାରୁଥିବେ। ମାଟି ତଳେ ବ୍ୟାରେଲ ବ୍ୟାରେଲ ମଦକୁ ପୋତି ଦିଆଯାଇଛି। ପୋଲିସ ଭୟରେ କାଳେ ପୋଲିସ ଅବକାରୀ ବିଭାଗର ନଜରରେ ପଳେଇ ଆସିବ, ମାଟି ଭିତରେ ମଦକୁ ପୋତି ଦିଆଯାଇଛି। ଆପଣ ଦେଖିପାରୁଥିବେ ହାତ ତିଆରି ମଦ ଏଠାରେ ଦୀର୍ଘ ଦିନ ଧରି ଚାଲୁଥିଲା ଏବଂ ଏକ ବିଶେଷ ସୂତ୍ରରୁ ଖବର ପାଇବା ପରେ ସ୍ପେଶାଲ ଟିମ୍ ବନାଯାଇଥିଲା। କାରଣ ପାଖାପାଖି ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଅତି ଚତୁରତାର ସହିତ, ମାନେ କାହା ନଜରରେ ବି ଆସିବ ନାହିଁ, ବେପାର ଭଲ ଭାବରେ ଚାଲିବ, ତାକୁ ନେଇକି ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ରହିଛି। ମାଟି ଭିତରେ ଯୋଉ ମଦକୁ ପୋତି ଦିଆଯାଉଛି। ଘର ଭିତର ଦୃଶ୍ୟ ବି ଦେଖିବାକୁ ଚାହିଁବି। ଏ ଘରେ ଆପଣ ଦେଖିପାରୁଥିବେ ତେଲ ଡବା, ଯେଉଁ ରୁଚି ଡବା ତେଲ ଆପଣ ଦେଖିପାରୁଥିବେ ଗନ୍ଧରେ ଫାଟି ପଡୁଛି। ତେଣୁ କେଉଁଭଳି ଭାବେ ବିଷାକ୍ତ ଭାବେ ଇଏ ମଦ ଥିବ, ଯଦି ଯେଉଁ ଲୋକ ଆକୁ ପିଉଥିବ ତାହେଲେ ତାଙ୍କ ଅବସ୍ଥା କଣ ହେଉଥିବ। ଏଠାରେ ଭାଟି ଅଛି, ଆପଣ ଦେଖିପାରୁଥିବେ ରୋଷେଇର ଭାଟି ବି ରହିଛି। ଏଇଠାରେ ମଦ ତିଆରି ହେଉଥିଲା, ରୋଷେଇ ଏଠାରେ ଚାଲୁଥିଲା ଏବଂ ଏଇଠାରେ ରାନ୍ଧିକି ହାତ ତିଆରି ଦେଶୀ ମଦ ତିଆରି ହେଉଥିଲା। ମୁଁ ବାହାର ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଗୁଡ଼ ହାଣ୍ଡି ବି ଏଠାରେ ରହିଛି ଏବଂ ମଦ ଗୁଡ଼କୁ ପଚେଇକି ବି ମଦ ତିଆରି କରାଯାଏ, ଯାହା ନଜର ଆସୁଛି। ଏବଂ ତାରି ଭିତରେ ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ଜାଗା ରହିଛି ଯେଉଁ ଜାଗାରେ ଆପଣ ଦେଖିପାରୁଥିବେ, ବିକାଶଙ୍କୁ ଭିଜୁଆଲ ଦେଖେଇବେ, ହାତ ତିଆରି ଦେଶୀ ମଦ ପାଖାପାଖି ବ୍ୟାରେଲ ବ୍ୟାରେଲ ମାଟି ତଳେ ପୋତି ଦିଆଯାଇଛି ଏବଂ ତାକୁ ନଷ୍ଟ କରୁଛନ୍ତି ଅବକାରୀ ବିଭାଗ ଆଉ ଯୋଉ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗର କର୍ମୀମାନେ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଗୋଟିଏ କି ଦୁଇଟି ନୁହଁ, ବିପୁଳ ମାତ୍ରାରେ, ମାନେ କେତେ ଦୁଇଟି ସାଇଟ୍ରେ ପାଖାପାଖି ଶହ ଶହ ସଂଖ୍ୟାରେ ବ୍ୟାରେଲକୁ ପୋତି ଦିଆଯାଇଛି। ମୋ ସହିତ ଅବକାରୀ ବିଭାଗର ଅଧିକାରୀ ଅଛନ୍ତି, ମୁଁ ତାଙ୍କର ଜାଣିବାକୁ ଚାହିଁବି କି କେଉଁଭଳି ଭାବେ ଏମାନେ ମଦ ତିଆରି କରୁଥିଲେ ଆଉ ଏହା ଲୋକଙ୍କ ଦେହ ପାଇଁ କେତେ ଯୋଉ ହାନିକାରକ ରହିବ। ସାର୍, ଜାଣିବାକୁ ଚାହିଁବି ଏମାନେ ମଦ କେମିତି ତିଆରି କରନ୍ତି ଏବଂ ପ୍ରୋସେସଟା କ'ଣ, ଆଉ ମାଟି ତଳେ ଯେଉଁଭଳି ଭାବେ ଅସୁରକ୍ଷିତ ଭାବେ ପୋତି ଦିଆଯାଇଛି, ଏଥିରେ ବିଭିନ୍ନ ପ୍ରକାର ଜୀବାଣୁ ପଶୁଛନ୍ତି, ସେଇଆକୁ ଲୋକ ଯଦି ପିଇବେ କେତେ ଦେହ ପ୍ରତି ହାନିକାରକ?
ଦେଖନ୍ତୁ, ଯେହେତୁ ଗୋଟେ ବହୁତ ଅନହାଇଜେନିକ୍ ସିଚୁଏସନରେ ମଦଟା ତିଆରି ହେଉଛି, ଏଇଟା ବହୁତ ହାର୍ମଫୁଲ। ତାପରେ ଆ ଦେହରେ ନାନା ପ୍ରକାର ସାର, ୟୁରିଆ ଇତ୍ୟାଦି ମାରିକି ଏମାନେ ତିଆରି କରୁଛନ୍ତି। ଆଉ ଆପଣମାନେ ଦେଖୁଛନ୍ତି ଏଠି ଘୁଷୁରୀ ଚରୁଛନ୍ତି, ମଇଳା ଅଳିଆ ଆବର୍ଜନା ହେଇଛି, ନର୍ଦ୍ଦମା ଅଛି, ତା ଦେହରେ ଏମାନେ ସବୁ ମଦ ରାନ୍ଧୁଛନ୍ତି। ଏଇଟା ନିହାତି ପକ୍ଷେ ମଣିଷ ପକ୍ଷରେ ବହୁତ ହାନିକାରକ ଆଉ ୟା ଦ୍ୱାରା ଲୋକଙ୍କୁ ଯେକୌଣସି ପ୍ରକାର ବି ଟ୍ରାଜେଡି ହେଇପାରେ।
ଏଇ ଏମାନେ ତିଆରି କରନ୍ତି କେମିତି ସାର୍, ପ୍ରୋସେସଟା କ'ଣ ସାର୍ ସେମାନଙ୍କର?
ମୁଁ ଯେହେତୁ ଆମର ଡିଏସସି କେନ୍ଦ୍ରାଞ୍ଚଳ ବିଭାଗର ଲିଡ୍ କରୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି ସିଏ ଆସିକି।
ସାର୍, କେତେ ମାତ୍ରାରେ ମଦ ଜବତ ହୋଇଛି, କେତେ ଜଣ ଗିରଫ ହୋଇଛନ୍ତି?
ଆଜି ପ୍ରାୟ 5 ଜଣ ଗିରଫ ହେଇଛନ୍ତି। ଆମେ ଅଲରେଡି ଗିରଫ କରିସାରିଲୁଣି 5 ଜଣଙ୍କୁ। ଆଉ 8000 ଲିଟର, ଆମେ 8000 ଲିଟର ଆପାତତଃ ଆମେ ପୋଚ, ଚାଉଳ ପୋଚ ଆଉ ଗୁଡ଼ ପୋଚ ଆମେ ଜବତ କରିସାରିଲୁଣି, ଡେଷ୍ଟ୍ରୟ କରିସାରିଲୁଣି। ତା ବାଦ ହାଣ୍ଡି ହଣ୍ଡା ଇତ୍ୟାଦି ବହୁତ ପରିମାଣରେ ଆମେ ଜବତ କରିଛୁ। ମଦ 500 ଲିଟର ବାହାରି ସାରିଲାଣି।
ମଦ 500 ଲିଟର ବାହାରି ସାରିଛି। ଅବକାରୀ ନିରୀକ୍ଷକ ଯିଏ ସମରଜିତ ଦାସ ଅଛନ୍ତି, ସୂଚନା ଦଉଥିଲେ କି ବଡ଼ ଧରଣର ଧରା ପଡ଼ିଛନ୍ତି। ଏହାର ଭିତରେ କେନ୍ଦ୍ରାଞ୍ଚଳ ଯିଏ ଗୁଇନ୍ଦା ବିଭାଗର ଅଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁ ପବୀର ସାର୍ ଅଛନ୍ତି। ସାର୍, ମଦଟାକୁ ତିଆରି ଏମାନେ କେମିତି କରନ୍ତି, ପ୍ରୋସେସଟା କ'ଣ ସାର୍, ଆପଣଙ୍କୁ ଇନଫର୍ମେସନ କେମିତି ହେଲା? କାରଣ ଏଇ ଗୋଟିଏ ଜାଗାରେ ହଉଛି ନା ଏମିତି ମାନେ ସାଲେସାହି ବସ୍ତିରେ ଅନେକ ଜାଗାରେ ବି ହଉଛି?
ନାଇଁ, ଆମର ଯାହା ଆଗରୁ ଆମକୁ ଇନଫର୍ମେସନ ଇନପୁଟ ଥିଲା ଯେ ଆମର ଏଇ ଆମର ସାଲିଆ ସାହି ବସ୍ତିରେ, ଆମର ଏପଟେ ହେଲା ନୟାଗଡ଼ ସାହି ବସ୍ତି ହେଲା, ଆମର ମୁଣ୍ଡା ସାହି ହେଲା, ଆଉ ଆମର ସେପଟେ ଜାଭିୟର ସ୍କୁଲ ପଟରେ ହେଲା। ଏପଟେ ଆମେ ବାରମ୍ବାର ରେଡ୍ କରୁଛୁ ଆଉ ବାରମ୍ବାର ଏଗୁଡ଼ାକୁ ନଷ୍ଟ କରୁଛୁ। ଆମର ଭୁବନେଶ୍ୱର ଅବକାରୀ ବିଭାଗ ସହିତ ମିଳିତ ଭାବେ ଚଢ଼ଉ କରି ଆମେ ଆଗରୁ ମଧ୍ୟ 3-4 ଥର ଏପଟରେ ଇଏ କରୁଛୁ।
ତିଆରି କେମିତି କରନ୍ତି ଆଉ ଯଦି ଗୋଟେ ସାଧାରଣ ଲୋକଟି, ଯେଉଁମାନେ ନିଶାସକ୍ତ ଲୋକମାନେ ଯଦି ବହୁତ ନିହାତି ଶସ୍ତାରେ ବିକ୍ରି ହେଉଥିବ ପିଇବେ, ତାହେଲେ ତାଙ୍କୁ କେତେ ବଡ଼ ଲସ୍ ହବ?
ଏମାନେ ଏଇ ଯେଉଁ ମଦଟା ଆମର ତିଆରି ହେଉଛି, ଏମାନେ ମାନୁଆଲି ତିଆରି କରୁଛନ୍ତି, ଯେଉଁଟାକି ଏମାନଙ୍କର କିଛି ନୀତି ନିୟମ ବା କିଛି ଗୋଟେ ଭାଗ ମାପ ନାହିଁ, ଯେଉଁଟାକି ଶରୀର ପକ୍ଷେ ଭାରି କ୍ଷତିକାରକ।
ଏମାନେ ବିଭିନ୍ନ ମାନେ ଅନହାଇଜିନିକ୍ ସିଚୁଏସନରେ ତିଆରି କରୁଛନ୍ତି, ମାଟିରେ ପୋତି ଦେଉଛନ୍ତି। ତାପରେ ସେମାନେ ଯେଉଁ ଗୁଡ଼ରୁ ତିଆରି କରୁଛନ୍ତି, ତା ଦେହରେ ସେମାନଙ୍କର କେମିକାଲ ଆନାଲିସିସ୍ କିଛି ନାହିଁ। ତେଣୁ ଏଇଟା ଟୋଟାଲ ମାନେ ପକ୍ଷରେ, ସ୍ୱାସ୍ଥ୍ୟ ପକ୍ଷରେ ସମ୍ପୂର୍ଣ୍ଣ ଭାବରେ କ୍ଷତିକାରକ।
କେମିତି ପ୍ରୋସେସଟା ଜାଣିଛନ୍ତି ସାର୍, କେମିତି ତିଆରି କରନ୍ତି?
ଏମାନେ ପ୍ରଥମେ ସେମାନେ ଗୁଡ଼ ବା ଆମର ଯେଉଁ ମହୁଲ ଯେଉଁଟା ବେସ୍ ଆମର, ସେଇଟାକୁ ସେମାନେ ସଂଗ୍ରହ କରୁଛନ୍ତି। ସେମାନେ ତାକୁ ଏମାନେ ପଚଉଛନ୍ତି 3-4 ଦିନ। ଆମର ଯେଉଁଟା ପୋଚକୁ ପଚାଯାଏ, ସେମାନେ ସେ ଇଷ୍ଟ ଦେଇକି ହଉ ବା ଏମିତି ତାଙ୍କର ଜେନେରାଲ ପ୍ରୋସିଜରରେ ଇଏ ପଚଉଛନ୍ତି। ତ ପଚେଇଲା ପରେ ତାକୁ ସେମାନେ କ'ଣ କରୁଛନ୍ତି ନା, 3-4 ଦିନ ସେପଟେ ପଚିଗଲା ପରେ ସେମାନେ ତାକୁ ଡିଷ୍ଟିଲେସନ୍ କରୁଛନ୍ତି। ଡିଷ୍ଟିଲେସନ୍ ଆମର ତାର ଗୋଟେ ନାଇଁ, କେମିକାଲ ନାହିଁ। ସେମାନେ ଏମିତି ଜେନେରାଲି ଆମର ତାକୁ ହାଣ୍ଡିରେ ଯେମିତି ଚୁଲେଇ କଲା ଭଳି ତାକୁ ବସେଇ ତ ସେମାନେ ଆମର ଯେଉଁ ପ୍ରୋସିଜିଅର ଅଛି।
ଦେଖିବାକୁ ମିଳିଲା ଯୋଉ ମାଟି ତଳେ ସବୁ ପୋତି ଦେଇଛନ୍ତି, ବ୍ୟାରେଲ ବ୍ୟାରେଲ ପୋତି ଦେଇଛନ୍ତି, କାହିଁକି ପୋତିଛନ୍ତି?
ଏଇଟା ଆମେ ଯେତେବେଳେ ପୂର୍ବଥର ରେଡ୍ କରୁଥିଲୁ, ଏଠି ପ୍ରଚୁର ପରିମାଣରେ ଆମେ ପାଇଥିଲୁ, 2-3 ଥର ପାଇଥିଲୁ, ଯେଉଁଟାକି ଆମେ ବାରମ୍ବାର ରେଡ୍ କଲା ପରେ ତାଙ୍କର ଏହାର ମାନେ ଇମ୍ପାକ୍ଟରେ ସେମାନେ ଆମଠୁ ଲୁଚେଇ ରଖିବା ପାଇଁ ଏମାନଙ୍କର ତାଙ୍କର ବିଭିନ୍ନ ଉପାୟ, ବିଭିନ୍ନ ସମୟରେ ବିଭିନ୍ନ ଉପାୟ। ଆଜି ପୋତି ଦେଇଛନ୍ତି। ଆଗରୁ ଆମେ ଯେତେବେଳେ ପ୍ରଥମ ଭାଙ୍ଗିଥିଲୁ ଖୋଲାରେ ଥିଲା, ତାପରେ ସେମାନେ କେଉଁଠି ଛାତ ଉପରେ କେଉଁଠି ଇଏରେ ଲୁଚେଇ ରଖୁଛନ୍ତି। ତାପରେ ଏଥର ସେମାନେ ଆମେ ନୂଆ ଗୋଟେ ପାଇଲୁ ଯେ ସେମାନେ ମାଟି ତଳେ ପୋତି ଦେଇଛନ୍ତି।
ତରିକାରେ ମଦ ଲୁଚା ଯାଉଥିଲା। ଆହୁରି ଦେଖେଇବାକୁ ଚାହିଁବି, କ୍ୟାମେରା ବିକାଶ ଦେଖେଇବେ ଚିତ୍ର। ଅନେକ ଜାଗାରେ ଏବେ ନୂଆ ତରିକା, ପୋଲିସ ଆଉ ଅବକାରୀ ବିଭାଗର ନଜରରୁ ହଟିବା ପାଇଁ ମାଟି ତଳେ ପୋତି ଦଉଛନ୍ତି ଏମାନେ ମଦ ମାଫିଆ ମାନେ। ଏବଂ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଗୁଡ଼ ଏବଂ ଅନେକ ସାମଗ୍ରୀକୁ ମିଶେଇକି ଏଠାରେ ହାତ ତିଆରି ମଦ ତିଆରି କରାଯାଉଛି। ଆଉ ତାର ଚିତ୍ର ଆପଣ ଦେଖିପାରୁଛନ୍ତି କି ସାଲିଆସାହି ବସ୍ତିରେ ଏକ ବଡ଼ ଧରଣର ରେଡ୍ ଚାଲିଛି। ମଦ ଯୋଉ ତିଆରି ହେଉଥିଲା ତାକୁ ଭାଙ୍ଗି ଦିଆଯାଉଛି ଏବଂ ବାରମ୍ବାର ରେଡ୍ ହେବା ପରେ ଯେତେବେଳେ ସେମାନେ ସତର୍କ ହୋଇଯାଉଛନ୍ତି କି ପୋଲିସ ଅବକାରୀ ବିଭାଗ ପକ୍ଷରୁ ରେଡ୍ ହେଉଛି ବୋଲି, ତେଣୁ ରେଡ୍ର ନୂଆ ତରିକା ଆପଣେଇଛନ୍ତି ଏବଂ ମାଟି ତଳେ ପୋତି ଦେଉଛନ୍ତି। ଯଦି ମାଟି ତଳେ ପୋତି ଦିଆଯାଏ ତାହେଲେ ନିହାତି ଭାବେ ପୋଲିସ ଓ ଅବକାରୀ ବିଭାଗର ଆଖିରୁ ହଟିଯିବ। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ ରହୁଛି, ବାରମ୍ବାର ରେଡ୍ ହେବା ପରେ ବି କାହିଁକି ସେମାନେ ଏଠାରୁ ସୁଧୁରି ନାହାନ୍ତି, କାହିଁକି ସେମାନଙ୍କୁ ଶିକ୍ଷା ପାଉନାହାନ୍ତି ଏବଂ କେଉଁ ନା କେଉଁଠି ହାତ ତିଆରି ଦେଶୀ ମଦରେ ଅନେକ ଲାଭ ରହୁଛି, ଯାହାକୁ ସେମାନେ ଏକ ବ୍ୟବସାୟୀରେ ଭାବେ ପରିଣତ କରିଛନ୍ତି। ଏବଂ ଏଥିରେ ଜଣେ କି ଦୁଇ ଜଣ ନୁହେଁ, ଅନେକ ଗ୍ରୁପ ରହିଛନ୍ତି, ଏମାନଙ୍କ ପଛରେ ଅନେକ ଗ୍ୟାଙ୍ଗ ରହିଛନ୍ତି ଯେଉଁମାନେ ଏଥିରେ ନିଜକୁ ସଂଶ୍ଳିଷ୍ଟ କରିଛନ୍ତି। ଏବଂ ନିହାତି ଭାବେ ଏମାନଙ୍କ ତୁରନ୍ତ ଗିରଫ ହେବା ଦରକାର, ନହେଲେ ଲୋକଙ୍କ ଜୀବନ ମାନେ ସାଧାରଣ ଲୋକଙ୍କ ଜୀବନ ସହିତ ଏମାନେ ସିଧାସଳଖ ଖେଳୁଛନ୍ତି। ଭୁବନେଶ୍ୱର ସାଲିଆସାହି ବସ୍ତିରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।